ବାଂଲାଦେଶ ସୀମାରେ ଭାରତର ନୂଆ ରଣନୀତି। କଣ୍ଟା ତାର ଦେଖି ଚିନ୍ତାରେ ବାଂଲାଦେଶ। ଏବେ କଣ କରିବ ବାଂଲାଦେଶ? ଭାରତ ଏବଂ ବାଂଲାଦେଶ ମଧ୍ୟରେ ଥିବା ଦୀର୍ଘ ସୀମା ସଦାବେଳେ ଦୁଇ ଦେଶ ପାଇଁ ଗୁରୁତ୍ୱପୂର୍ଣ୍ଣ ରହିଆସିଛି। ଏହି ସୀମା କେବଳ ଦୁଇଟି ଦେଶକୁ ଅଲଗା କରେ ନାହିଁ, ବରଂ ବାଣିଜ୍ୟ, ସୁରକ୍ଷା ଏବଂ ଲୋକମାନଙ୍କ ଜୀବନ ସହ ଜଡ଼ିତ ଅନେକ ବିଷୟକୁ ପ୍ରଭାବିତ କରେ। ଗତ କିଛି ସମୟ ଧରି ସୀମାରେ ସୁରକ୍ଷା ବ୍ୟବସ୍ଥା, କଣ୍ଟା ତାରବାଡ଼ ଏବଂ ଦୁଇ ଦେଶର ସୁରକ୍ଷା ନୀତିକୁ ନେଇ ଚର୍ଚ୍ଚା ତୀବ୍ର ହୋଇଛି। ଭାରତ ଦୀର୍ଘ ସମୟ ଧରି ନିଜର ପୂର୍ବ ସୀମାକୁ ଅଧିକ ସୁରକ୍ଷିତ କରିବା ପାଇଁ ପଦକ୍ଷେପ ନେଉଛି। ସୀମାରେ କଣ୍ଟା ତାରବାଡ଼ ନିର୍ମାଣ, ଆଧୁନିକ ନିରୀକ୍ଷଣ ପ୍ରଣାଳୀ ଏବଂ ସୁରକ୍ଷା ବଳର ଉପସ୍ଥିତି ବଢ଼ାଇବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଅବୈଧ ଅନୁପ୍ରବେଶ, ଚୋରା ଚାଲାଣ ଏବଂ ଅପରାଧିକ କାର୍ଯ୍ୟକଳାପକୁ ରୋକିବା। ସୀମା ସୁରକ୍ଷାକୁ ନେଇ ଦୁଇ ଦେଶର ସୁରକ୍ଷା ଅଧିକାରୀମାନେ ସମୟ ସମୟରେ ବୈଠକ କରିଥାନ୍ତି। ଏହି ବୈଠକରେ ସୀମା ପରିଚାଳନା, ସୁରକ୍ଷା ସହଯୋଗ ଏବଂ ଦୁଇ ପକ୍ଷର ଚିନ୍ତା ବିଷୟରେ ଆଲୋଚନା ହୁଏ, କାରଣ ସୀମାରେ ଛୋଟ ଘଟଣା ମଧ୍ୟ ଦୁଇ ଦେଶର ସମ୍ପର୍କକୁ ପ୍ରଭାବିତ କରିପାରେ। ଏହି ପରିସ୍ଥିତିରେ ଭାରତର ନୀତି ହେଉଛି ଜାତୀୟ ସୁରକ୍ଷା ସହ କୌଣସି ସମ୍ମତି ନାହିଁ। ଭାରତ ଚାହୁଁଛି ଯେ ସୀମା ଶାନ୍ତ ରହୁ, କିନ୍ତୁ ସେଥିପାଇଁ ସୁରକ୍ଷା ବ୍ୟବସ୍ଥା ଦୃଢ଼ ହେବା ଦରକାର। ସୀମାରେ ନୂଆ ପ୍ରଯୁକ୍ତିର ବ୍ୟବହାର ମଧ୍ୟ ଏକ ବଡ଼ ପରିବର୍ତ୍ତନ ଆଣୁଛି। ଯେଉଁ ସ୍ଥାନରେ ପାରମ୍ପରିକ ବାଡ଼ ନିର୍ମାଣ କଷ୍ଟକର, ସେଠାରେ ସେନ୍ସର, କ୍ୟାମେରା ଏବଂ ଅନ୍ୟାନ୍ୟ ନିରୀକ୍ଷଣ ଉପକରଣ ଦ୍ୱାରା ନଜର ରଖିବାର ଚେଷ୍ଟା କରାଯାଉଛି। ଏହାଦ୍ୱାରା ସୀମାରେ ଘଟୁଥିବା ଗତିବିଧିକୁ ଶୀଘ୍ର ଚିହ୍ନଟ କରିବ। ଅନ୍ୟପଟେ ବାଂଲାଦେଶ ମଧ୍ୟ ନିଜର ସୁରକ୍ଷା ଏବଂ ସୀମା ସମ୍ପର୍କିତ ଚିନ୍ତାକୁ ନେଇ ସଚେତନ। ଦୁଇ ଦେଶର ଭୌଗୋଳିକ ସ୍ଥିତି ଏପରି ଯେ ଏକା ପରକୁ ଅଣଦେଖା କରି କୌଣସି ଦୀର୍ଘକାଳୀନ ସମାଧାନ ସମ୍ଭବ ନୁହେଁ। କିଛି ବିଶ୍ଳେଷକଙ୍କ ମତରେ ସୀମା ସୁରକ୍ଷା ପ୍ରସଙ୍ଗ କେବଳ ସେନା କିମ୍ବା ସୁରକ୍ଷା ବଳର ବିଷୟ ନୁହେଁ, ଏହା କୂଟନୀତିର ମଧ୍ୟ ଏକ ବଡ଼ ପରୀକ୍ଷା। ଦୁଇ ଦେଶ ମଧ୍ୟରେ ବିଶ୍ୱାସ ରହିଲେ ସୀମା ସମସ୍ୟାଗୁଡ଼ିକୁ ସହଜରେ ସମାଧାନ କରାଯାଇପାରେ। ଭାରତର ସୁରକ୍ଷା ନୀତିର ଏକ ମୁଖ୍ୟ ଅଂଶ ହେଉଛି ନିଜ ସୀମାକୁ ମଜବୁତ କରିବା। ଏହାର ଅର୍ଥ ଅନ୍ୟ ଦେଶ ସହ ବିରୋଧ ସୃଷ୍ଟି କରିବା ନୁହେଁ, ବରଂ ନିଜର ସୁରକ୍ଷା ନିଶ୍ଚିତ କରିବା। ଏକ ସୁରକ୍ଷିତ ସୀମା ଦୁଇ ଦେଶର ସାଧାରଣ ଲୋକଙ୍କ ପାଇଁ ମଧ୍ୟ ଲାଭଦାୟକ ହୋଇପାରେ। ଭବିଷ୍ୟତରେ ଭାରତ ଏବଂ ବାଂଲାଦେଶ ପାଇଁ ସବୁଠାରୁ ବଡ଼ ଚ୍ୟାଲେଞ୍ଜ ହେବ ସୁରକ୍ଷା ଏବଂ ସମ୍ପର୍କ ମଧ୍ୟରେ ସନ୍ତୁଳନ ରଖିବା। ଯଦି ଦୁଇ ଦେଶ ଆଲୋଚନା, ସହଯୋଗ ଏବଂ ପରସ୍ପର ସମ୍ମାନର ରାସ୍ତାରେ ଆଗକୁ ବଢ଼ନ୍ତି, ତେବେ ସୀମା ଏକ ବିବାଦର ସ୍ଥାନ ନୁହେଁ, ବରଂ ସହଯୋଗର ସେତୁ ହୋଇପାରିବ। ଏହି ସମଗ୍ର ଘଟଣା ଏକ କଥା ସ୍ପଷ୍ଟ କରୁଛି, ଆଜିର ଦୁନିଆରେ ସୁରକ୍ଷା କେବଳ ଅସ୍ତ୍ରରେ ନୁହେଁ, ବରଂ ଦୃଢ଼ ନୀତି, ଆଧୁନିକ ପ୍ରଯୁକ୍ତି ଏବଂ ସଠିକ କୂଟନୀତି ଦ୍ୱାରା ନିର୍ମାଣ ହୁଏ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।